ବଡ଼ କଥା ହେଉଛି, ପେଟାନାଳର ସମସ୍ୟାକୁ ଦୀର୍ଘ ଦିନ ଧରି ଆମେ ବହୁତ ସଂଘର୍ଷ କରିଛୁ। ସେଥିପାଇଁ ନବୀନ ବାବୁଙ୍କ ସମୟରେ 2023 ମସିହାରେ ଟଙ୍କା ସାଙ୍କସନ୍ 36 କୋଟି ଟଙ୍କା ହେଇଥିଲା ଫାର୍ଷ୍ଟ ଫେଜ୍। ଟୋଟାଲ୍ 100 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଦୁଇଟା ଫେଜ୍ ପାଇଁ। ଗୋଟେ ଫେଜ୍ 1.5 କିଲୋମିଟର ହେଇଛି, 36 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେକେଣ୍ଡ ଫେଜ୍ ବେଳକୁ ଗଭର୍ଣ୍ଣମେଣ୍ଟ ନଥିଲା, ନୂଆ ସରକାର ଆସିଲା ଏବଂ ସେତେବେଳେ ଦାବିପତ୍ର ଥୁଆଯାଇଛି, ସବୁ ପ୍ରୋଜେକ୍ଟ ଥୁଆ ହେଇଛି। ଏବେକାର ସରକାର, ସେ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ସରକାର ଅଛି, ଯଦି ଟଙ୍କା ଅନୁମୋଦନ ଦେଲେ ସେକେଣ୍ଡ ଫେଜ୍ ହେଲେ ଏ କାମ ଅଗ୍ରଗତି କରିବ। ନମ୍ବର 2। ଥାର୍ଡ଼ କଥା ହେଉଛି, ସେଟା 5ଟା ବ୍ରିଜ୍ ତାପରେ ହେବ। 4ଟା ଏକ୍ଜିଷ୍ଟିଂ ବ୍ରିଜ୍ ଅଛି, ଆଉ ଗୋଟେ ଏକ୍ସଟ୍ରା ବ୍ରିଜ୍ ହେବ। 5ଟା ବ୍ରିଜ୍ ଅଲରେଡ଼ି CDA ତାକୁ ଟେଣ୍ଡର କରିସାରିଲାଣି, ସେ ବ୍ରିଜ୍ ହେବ। ପେରିଫେରି ଡେଭଲପମେଣ୍ଟଟା ବି ତା ପାଇଁ ପେଣ୍ଡିଂ ଅଛି। ଯଦି 6 ଲେନ୍ ହେବ, ରୋଡ଼ କେତେ ବାଟ ଯିବ ଜଣାପଡ଼ିଲେ ପେରିଫେରି ଡେଭଲପମେଣ୍ଟଟା କଥା ବିଚାର କରାଯିବ। ଆଗେ ଅସନ୍ତୋଷ କଥା ଆମେ ସରକାର ପାଖରେ ନିବେଦନ କରୁଛୁ, ପେଟାନାଳା କାମ ତୁରନ୍ତ କମ୍ପ୍ଲିଟ୍ ହେବା ଦରକାର। କଟକର ବଡ଼ ମୌଳିକ CDA ବାସୀଙ୍କର, କଟକବାସୀଙ୍କର ସମସ୍ୟା ହେଉଛି ପେଟାନାଳ। ସେକେଣ୍ଡ ଫେଜ୍ କାମଟା କମ୍ପ୍ଲିଟ୍ ହେବା ଦରକାର, ବ୍ୟୟବରାଦ ହେବା ଦରକାର, ସେଟା ଅଧାରୁ ରହିବା ଉଚିତ ନୁହେଁ।
ଆପଣ କ'ଣ କଲେ? ସେ ବିଧାୟକ କହୁଛନ୍ତି ସିଏ କରେଇଛନ୍ତି ଏଗୁଡ଼ା ସବୁ।
ସିଏ ତ ମୁଁ ନିଜେ ଫାଉଣ୍ଡେସନ, ସିଏ କେଉଁଠି ଥିଲେ? ବିଧାୟକ କେଉଁଠି ଥିଲେ ସେତେବେଳେ? ନବୀନଙ୍କ ସମୟରେ ସେ ବିଧାୟକ କେଉଁଠି ଥିଲେ ସେତେବେଳେ? ଆମେ ନିଜେ କରିକି, ମୁଁ ନିଜେ ଫାଉଣ୍ଡେସନ ଷ୍ଟୋନ୍ ପକେଇଛି, ମୋ ସାଙ୍ଗରେ ଥିଲେ ନିଖିଲ ପବନ କଲ୍ୟାଣ। ଆମେ କାମ ନିଜେ ଠିଆ କଲୁ। ସେ ଥିଲେ କେଉଁଠି? ସେ ଏମଏଲଏ ନଥିଲେ।
ସିଏ ତାଙ୍କର ଇନିସିଏଟିଭ ନେଇ
ସେ କେଉଁଠି ଥିଲେ? ସେ କେଉଁ ଯୁଗରେ ଥିଲେ? ସେ ନଥିଲେ 2024। ସେ କିଏ?
ତାଙ୍କ ବାପା ଥିଲେ।
ସେ କିଛି ତାଙ୍କର କିଛି ଭୂମିକା ନାହିଁ। ସେ ଭୂମିକା ଥିଲା ବିଜୁ ଜନତା ଦଳ ନବୀନ ବାବୁଙ୍କର। ଆମର ମୁଁ ନିଜେ ଫାଉଣ୍ଡେସନ ଷ୍ଟୋନ୍ ପକାଇ ଏଟା କାମ ଆରମ୍ଭ କରିଥିଲି ଏବଂ କାମ ସରିଥିଲା ଫେଜ୍। ସେକେଣ୍ଡ ଫେଜ୍ ପାଇଁ ଟଙ୍କା ଆଣିପାରିଲେ ସରକାରକୁ ଦାବି କରୁଛୁ। ଆମେ ବି ମହାନଗର ନିଗମରୁ ଅନୁରୋଧ କରୁଛୁ, ସେକେଣ୍ଡ ଫେଜ୍ ଟଙ୍କା ଦିଅନ୍ତୁ। ସେକେଣ୍ଡ ଫେଜ୍ ସରିବ, ପେରିଫେରି ଡେଭଲପମେଣ୍ଟ ହେବ। ଆମେ CDA ପକ୍ଷରୁ ଅଲରେଡ଼ି ଆମେ ତାଙ୍କୁ ଉଦ୍ୟମ କରିକି ଟେଣ୍ଡର କରିସାରିଲୁଣି, 5ଟା ବ୍ରିଜ୍ କାମ।
ନେଇକି ଭୋଟ ରାଜନୀତି।
ଆରେ କି ରାଜନୀତି? କିଏ ଥିଲେ ସିନା, ସେମାନେ ଥିଲେ କେଉଁଠି ପେଟାନାଳା ସମ୍ପର୍କରେ? ନବୀନ ବାବୁ ତ କରିକି ଆକୁ 36 କୋଟି ଟଙ୍କାର ଏଇଟା ଏମିତି ନୁହଁ, ଆମେ ଯେଉଁଟା କରିଛୁ, କରିସାରିଛୁ, ଆପଣମାନଙ୍କୁ ଦେଖେଇଛୁ କ'ଣ ଥିଲା।
ଏମିତି କହିଲେ।
ଗୋଟା ଫେଜ୍ ସରିଛି, 1.5 କିଲୋମିଟର ସରିଛି, ଆଉ 2 କିଲୋମିଟର ଅଛି।
ବିଧାୟକ ଏମିତି।